ରାଜ୍ୟକୁ ଲଜ୍ଜା_ଆଣିଲେ_ବିଜେପି_ସରକାର। ଆମ୍ବ_ଟାକୁଆ_ଖାଇ_ମୃତ୍ୟୁ ପରେ ଏକ ସମ୍ବେଦନଶୀଳ ଘଟଣାକୁ ରାଜ୍ୟ ସରକାର ଉପହାସ କରିଛନ୍ତି। ଉପମୁଖ୍ୟମନ୍ତ୍ରୀ ଏହାକୁ ଅପପୁଷ୍ଟି ନୁହେଁ ବୋଲି କହିବା ଦୁର୍ଭାଗ୍ୟଜନକ। ତାଠୁ ଆହୁରି ଦୁଃଖଦାୟକ କଥା ହେଲା ଆମ୍ବ_ଟାକୁଆ ଖାଇବା ସେହି ଅଞ୍ଚଳର ନିୟମିତ ଖାଦ୍ୟ କହିବା। ଏହା ଏକ ଘୋର ଲଜ୍ଜାଜନକ କଥା। ଏହାକୁ ସରକାର ଆହ୍ୱାନ ଭାବେ ଗ୍ରହଣ କରନ୍ତୁ। ରାଜ୍ୟରେ ବିପର୍ଯ୍ୟସ୍ତ ବଣ୍ଟନ ବ୍ୟବସ୍ଥାକୁ ସୁଦୃଢ଼ କରାଯାଉ। ଦାରିଙ୍ଗବାଡ଼ି ଘଟଣାରେ ଏହିପରି ଭାବେ ବର୍ଷିଛି ବିଜେଡି। କହିଛି, ନୂଆ ସରକାର ଲକ୍ଷ୍ୟ ହାସଲ କରିବାରେ ବିଫଳ ହୋଇଛନ୍ତି। ଆମ୍ବ_ଟାକୁଆ_ଖାଇ_ମୃତ୍ୟୁ ଘଟଣାକୁ ସରକାର ଗୁରୁତ୍ୱ ସହ ନିଅନ୍ତୁ। ଆଗକୁ ଯେମିତି ଏପରି ଘଟଣାର ପୁନରାବୃତ୍ତି ନ ହୁଏ ସେଥିପ୍ରତି ସରକାର ଯତ୍ନବାନ ହେବାକୁ ପରାମର୍ଶ ଦେଇଛି ବିଜେଡି। 2014ରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ କାର୍ଯ୍ୟକାରୀ କରାଗଲା। ତେବେ ଏଥିରୁ ବାଦ୍ ପଡ଼ିଥିବା ଗରିବଙ୍କ ପାଇଁ ତତ୍କାଳୀନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ରାଜ୍ୟ ଖାଦ୍ୟ ସୁରକ୍ଷା ଆଇନ ଆରମ୍ଭ କଲେ। ଜଣେ ବି କେହି ଯେମିତି ଅନାହାରରେ ମୃତ୍ୟୁ ନ ହୁଏ ତାଙ୍କର, ସେଥିପାଇଁ ନବୀନ ଏହି ଯୋଜନା ଆରମ୍ଭ କରିଥିଲେ। ଏଥିରେ 25 ଲକ୍ଷ ସାମିଲ ହୋଇଛନ୍ତି। ଡବଲ ଇଞ୍ଜିନ୍ ସରକାର କେବଳ ପ୍ରଚାର ପ୍ରସାରରେ ମାତିଛି। ଏହା ସ୍ପଷ୍ଟ ହୋଇଛି ଯେ ଆଦିବାସୀ ପରିବାର ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ବଣ୍ଟନ ବ୍ୟବସ୍ଥାର ବିପର୍ଯ୍ୟସ୍ତ ଅବ୍ୟବସ୍ଥାକୁ ଦେଖାଉଛି। ଦାରିଙ୍ଗବାଡ଼ିରେ ସେହି 6 ପରିବାର 4 ମାସ ହେଲା ରାସନ ପାଇନାହାନ୍ତି। କିଭଳି ସମସ୍ତେ ରାସନ ପାଇବେ ସେହି ବ୍ୟବସ୍ଥା କରାଯାଉ ବୋଲି ବିଜେଡି ଦାବି କରିଛି। ଯେତେବେଳେ ଏହି ଘଟଣା ଦୃଷ୍ଟିକୁ ଆସିଲା, ତୁରନ୍ତ ଖାଦ୍ୟ ଦେବାକୁ ବିଡିଓ ଯେଉଁ ମତ ଦେଇଛନ୍ତି ତାକୁ ଅନୁଧ୍ୟାନ କରାଯାଉ। ଉପମୁଖ୍ୟମନ୍ତ୍ରୀ ଯାହା କହିଲେ ଏହା ଅପପୁଷ୍ଟି ନୁହେଁ, ତାହେଲେ ଅପପୁଷ୍ଟି ଓ ମୃତ୍ୟୁ କେମିତି ହେଲେ ସରକାର ଏହାକୁ ମାନିବେ ବୋଲି ପ୍ରଶ୍ନ କରିଛି ବିଜେଡି। ଗ୍ରାଉଣ୍ଡ ରିପୋର୍ଟ କହୁଛି ସେମାନେ ଖାଦ୍ୟ ସୁରକ୍ଷା କାର୍ଡ ଧରିଛନ୍ତି, ହେଲେ 4 ମାସ ହେବ ରାସନ ପାଇନାହାନ୍ତି, ଯେଉଁଥିପାଇଁ ଆମ୍ବ_ଟାକୁଆ ଖାଉଛନ୍ତି। ଏହା ରାଜ୍ୟ ସରକାରଙ୍କ ଅସଲ ମୁଖା ଖୋଲିଦେଇଛି। ତେବେ ପ୍ରଶାସନ ବ୍ୟବସ୍ଥା ଆଜି ଯେଉଁଭଳି କାଠଗଡ଼ାରେ ଠିଆ ହୋଇଛି, ଦୃଢ଼ ଆଇନଗତ ପଦକ୍ଷେପ ନିଆଯାଉ। ରାସନ ବ୍ୟବସ୍ଥାରେ ବିଭ୍ରାଟ କରିଥିବା ଲୋକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ରାଜ୍ୟ ସରକାରଙ୍କର ଯେତିକି ସମ୍ବେଦନଶୀଳତା ରହିବା କଥା, ସମ୍ବେଦନଶୀଳତା ତ ରହିଲା ନାହିଁ। କିନ୍ତୁ ଦୁର୍ଭାଗ୍ୟର କଥା, ଏଭଳି ଏକ ଘଟଣାକୁ ଚପେଇ ଦେବା ପାଇଁ ରାଜ୍ୟଠାରୁ ଜିଲ୍ଲା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ଉଦ୍ୟମ କରାଯାଇଛି, ତାକୁ ବିଜୁ ଜନତା ଦଳ ତରଫରୁ ଆମେ ତୀବ୍ର ନିନ୍ଦା କରୁଛୁ। ସବୁଠାରୁ ଦୁର୍ଭାଗ୍ୟର କଥା, ଉପମୁଖ୍ୟମନ୍ତ୍ରୀ ଘଟଣାକୁ ହାଲୁକା ଭାବେ ଆମ୍ବ_ଟାକୁଆ ସେ ଅଞ୍ଚଳର ଜନସାଧାରଣଙ୍କର ନିୟମିତ ଖାଦ୍ୟ ବୋଲି ଦେଇଥିବା ବିବୃତ୍ତି ଦୁର୍ଭାଗ୍ୟଜନକ। ଯେତେ କଡ଼ା ଭାଷାରେ ନିନ୍ଦା କଲେ ମଧ୍ୟ କମ୍ ହେବ। ଏଇ ଯେଉଁ ନୂତନ ସରକାର, ଯେଉଁ ସରକାର ଡବଲ ଇଞ୍ଜିନର ସରକାର କହୁଛନ୍ତି, କେବଳ ପ୍ରଚାର ଏବଂ ପ୍ରସାର ଭିତରେ ଏ ସରକାର ରହିଛି। 29 ତାରିଖ ଦିନ ଘଟଣା ଘଟିଲା। 29 ତାରିଖ ଦିନ ଘଟଣା ଯେତେବେଳେ ଘଟିଲା, ସେତେବେଳେ ଦେଖାଗଲା 4 ମାସ ଧରି ସେମାନେ ଯେଉଁ ରାସନ ପାଇବା କଥା ରାସନ ପାଇନାହାନ୍ତି।